କ୍ୟାପିଟାଲ ହସ୍ପିଟାଲ ପରିସରରେ ଉଦ୍ଘାଟିତ ହେଲା ମେଡିକୋ ଲିଗାଲ ଫାସିଲିଟେସନ୍ ସେଣ୍ଟର। ଏହାକୁ ନିର୍ମାଣ କରିବାକୁ ରାଜ୍ୟସଭା ସାଂସଦ ସୁଜିତ କୁମାର 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସାଂସଦ ପାଣ୍ଠିରୁ ନିର୍ମିତ ଏହି ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ସାଂସଦ ସୁଜିତ କୁମାର। ଶବ ବ୍ୟବଚ୍ଛେଦ ପାଇଁ ଆସୁଥିବା ଲୋକେ ଏହି ସେଣ୍ଟରରେ ତ୍ୱରିତ ଆଇନଗତ ସହାୟତା ପାଇପାରିବେ।
ଶବ ବ୍ୟବଚ୍ଛେଦ ପାଇଁ ଆଉ ହନ୍ତସନ୍ତ ହେବେନି ରାଜଧାନୀ ବାସିନ୍ଦା। ଅସ୍ୱାଭାବିକ ମୃତ୍ୟୁବରଣ କରୁଥିବା ଲୋକମାନଙ୍କ ପରିବାର ଆଉ ଏ ଥାନାରୁ ସେ ଥାନାକୁ ଦୌଡ଼ିବେନି। ଲୋକମାନଙ୍କ ସୁବିଧା ପାଇଁ କ୍ୟାପିଟାଲ ହସ୍ପିଟାଲ ପରିସରରେ ଉଦ୍ଘାଟିତ ହୋଇଛି ମେଡିକୋ ଲିଗାଲ ଫାସିଲିଟେସନ୍ ସେଣ୍ଟର। ସାଂସଦ ପାଣ୍ଠିରୁ ଏହା ନିର୍ମିତ ହୋଇଥିବା ବେଳେ ଏହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର। ଏଠାରେ ଶବ ବ୍ୟବଚ୍ଛେଦ ପାଇଁ ସମସ୍ତ ସହାୟତା ପୋଲିସ ପକ୍ଷରୁ ଯୋଗାଇ ଦିଆଯିବ।
ସର୍ବପ୍ରଥମେ ମୁଁ କମିଶନରେଟ୍ ପୁଲିସକୁ ଏବଂ କ୍ୟାପିଟାଲ ହସ୍ପିଟାଲ ଧନ୍ୟବାଦ ଦେବି, କାହିଁକିନା ଏଇ ଯେଉଁ ପୋଲିସ ଆଉଟପୋଷ୍ଟ ଆଉ ଯେଉଁ ମେଡିକୋ ଲିଗାଲ ଫାସିଲିଟେସନ୍ ସେଣ୍ଟର ଆଜି କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ପ୍ରାଙ୍ଗଣରେ, ଏହାଦ୍ୱାରା ଯେଉଁମାନଙ୍କର ଅନନ୍ୟାଚୁରାଲ ଡେଥ୍ ହେଉଛି କିମ୍ବା ଯେଉଁମାନଙ୍କର ଧରନ୍ତୁ ପୋଷ୍ଟମର୍ଟମ୍ ରିକ୍ୱାରମେଣ୍ଟ ହେଉଛି, ତାଙ୍କ ପରିବାରଜନ ଯେଉଁ ହଇରାଣ ହେଉଥିଲେ, ବିଭିନ୍ନ ପୋଲିସ ଷ୍ଟେସନକୁ ଦୌଡ଼ୁଥିଲେ, ଯାଉଥିଲେ, ତେଣୁ ଏଇଠି ଗୋଟେ ସିଙ୍ଗଲ ୱିଣ୍ଡୋ ସେଟଅପ୍ରେ ଏଇ ଯେଉଁ ତାଙ୍କର ସବୁ ଯେଉଁ ଲିଗାଲ ରିକ୍ୱାରମେଣ୍ଟ ସବୁ ପୂର୍ଣ୍ଣ ହୋଇପାରିବ।
ଖୁବ୍ ଶୀଘ୍ର କଟକ ବଡ଼ ଡାକ୍ତରଖାନାରେ ମଧ୍ୟ ଏହିଭଳି ସେବାଗୃହ କରାଯିବ। ଆଗକୁ ରାଜ୍ୟର ସବୁ ସଦର ମହକୁମାରେ ଏଭଳି କେନ୍ଦ୍ର ଖୋଲିବାକୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ। ଯେଉଁ ମୃତଦେହଗୁଡ଼ିକର ପରିଚୟ ମିଳିପାରୁନାହିଁ, ସେଗୁଡ଼ିକର ମଧ୍ୟ ପୋଷ୍ଟମର୍ଟମ କରାଯାଇ ତାର ରିପୋର୍ଟ ଏଠାରେ ରହିବ। ଦୀର୍ଘଦିନ ପରେ ମଧ୍ୟ ପରିବାର ଲୋକେ ଆସିଲେ ସେମାନଙ୍କୁ ସମସ୍ତ ବିବରଣୀ ସହ ରିପୋର୍ଟ ପ୍ରଦାନ କରାଯାଇପାରିବ। ଏଭଳି ଚିନ୍ତାଧାରା ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସଙ୍କର ବୋଲି କହିଛନ୍ତି ପୋଲିସ କମିଶନର। ସେପଟେ ଆବଶ୍ୟକତା ଅନୁଯାୟୀ ଏହି ସେବା କେନ୍ଦ୍ରକୁ କର୍ମଚାରୀ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଦିଆଯିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
କେମିତି ତାଙ୍କ ପୋଷ୍ଟମର୍ଟମଟା ସହଜରେ ହେବ, କେମିତି ଇନକ୍ୱେଷ୍ଟଟା ସହଜରେ ହେବ, ଇଏ ସବୁ ଗୋଟେ ସବୁବେଳେ ସମସ୍ୟା ଭଳିଆ ଲାଗିଥାଏ। ସେଇ ସମସ୍ୟା ଯେତେବେଳେ ଆମର ଅତିରିକ୍ତ ସିପିଙ୍କ ମନରେ ଏଇଟା ଆସିଲା, ଆମେ କହିଲୁ କାହିଁକି ଗୋଟେ ଅନ୍ତତଃ ପକ୍ଷେ ଭୁବନେଶ୍ୱର ରାଜ୍ୟର ରାଜଧାନୀ, କାହିଁକି ସେଠି ଏମିତି ଗୋଟେ ସେଣ୍ଟର କରିବାନି ଯେଉଁଥିରେ କି ଆମେ ମେଡିକୋ ଲିଗାଲ ଫାସିଲିଟେସନ୍ ସେଣ୍ଟର ବୋଲି କରିବା, ଲୋକଙ୍କୁ ଏଇ ଯେଉଁ ଅସୁବିଧା ଫେସ୍ କରୁଛନ୍ତି ତାକୁ ଦୂର କରିବାକୁ ଚେଷ୍ଟା କରିବା। ତେଣୁ ଆଜି ଆମେ ଏଇ ସେଣ୍ଟରଟି କ୍ୟାପିଟାଲ ହସ୍ପିଟାଲର ଯେଉଁ ଫାଣ୍ଡି ଅଛି ସେଇଠି ଇନାଗୁରେଟ୍ କଲୁ। ମୁଁ ବିଶେଷ କୃତଜ୍ଞ।
ମୁଁ ଆଜି ପ୍ରଥମେ ଏଇଟା କହିବି ଯେ ଏଇଟା ଗୋଟେ ବହୁତ ଭଲ ଦିନ ଗୋଟେ ଆଜି, ଯେଉଁଠି ଗୋଟେ ମେଡିକୋ ଲିଗାଲ ଫାସିଲିଟେସନ୍ ସେଣ୍ଟର ତିଆରି ହେଇଛି। ମାନେ ଆପଣଙ୍କୁ ମେଡ଼ିକାଲ ସମ୍ବନ୍ଧରେ ଯେକୌଣସି ଆଇନ ସମ୍ବନ୍ଧୀୟ କିଛି ଯଦି ଆପଣଙ୍କୁ ପରାମର୍ଶ ଦରକାର ପଡ଼ିବ, ଯେମିତିକି ଆପଣଙ୍କ ଦୁର୍ଘଟଣା ହେଲା, କିଏ ଗୋଟେ ମରିଗଲା, କେମିତି ସୁଇସାଇଡ଼ ହେଇକିନା କିଏ ଜଣେ ପଳେଇ ଆସିଲେ ମରିଗଲେ, କିମ୍ବା ଏମିତି ବୃଦ୍ଧ ଲୋକ ଜଣେ ତାଙ୍କର ପୋଷ୍ଟମର୍ଟମ୍ ଦରକାର ନ ପଡ଼ୁଥାଇପାରେ, କିନ୍ତୁ ବେଳେବେଳେ ଆମେ ଲେଖୁ ଯେ ପୋଷ୍ଟମର୍ଟମ୍ ଦରକାର ପଡ଼ିବ। ତେଣୁ ଏଇଟା ହେଲା ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର। ଏଇଟାକୁ ମୁଁ ଧନ୍ୟବାଦ ଦେବି ଆମର କମିଶନର ସାର୍ ଏବଂ ରାଜ୍ୟସଭା ସଦସ୍ୟ ସୁଜିତ ସାର୍, ଏମିତିକା ଗୋଟେ ଇନୋଭେଟିଭ୍ ଜିନିଷ କରିଛନ୍ତି ଯେଉଁଟାକି ଆମ ଓଡ଼ିଶାରେ ଆଉ କେଉଁଠି ବି ଏମିତି ନାହିଁ। ତେଣୁ ଏଇଟା ହେବା ଦ୍ୱାରା ଆମେ ବହୁତ ଦିନ ହେଲାଣି ଏଟାକୁ ଏହାର ଗୋଟେ ଆବଶ୍ୟକତା ଉପଲବ୍ଧି କରୁଥିଲୁ, ଆମେ ବି ହଇରାଣ ହେଉଥିଲୁ। ବର୍ତ୍ତମାନ ଆଉ ଲୋକମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ।
ଏଭଳି ଜନସେବା କେନ୍ଦ୍ର ପ୍ରତିଷ୍ଠା ହେବା ଦ୍ୱାରା ମୃତକଙ୍କ ପରିବାର ଲୋକେ ବହୁ ଉପକୃତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରତ ପଟ୍ଟନାୟକ, ନ୍ୟୁଜ୍ 7।